ରାୟଗଡ଼ା ମୁନିଗୁଡ଼ା ମହାଲକ୍ଷ୍ମୀ ପଡ଼ିଆରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ୫ଦିନିଆ ଏହି ମେଳାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ବୈଦ୍ୟ ସମ୍ମିଳନୀ, ଆୟୁର୍ବେଦ ଡାକ୍ତର ସମ୍ମିଳନୀ, ଆୟୁର୍ବେଦ କର୍ମଶାଳା ଅନୁଷ୍ଠିତ ହେଉଛି। ଓଡ଼ିଶା ଜଙ୍ଗଲ ପରିବେଶ ପକ୍ଷରୁ ଏହି ମେଳା ଆୟୋଜନ କରାଯାଇଛି। ପାରମ୍ପରିକ ଚିକିତ୍ସା ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଦ୍ୱାରା ଏହି ଉଦ୍ୟମ ଆରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୁଦୀପ୍ତ ଦାସ ଯୋଗ ଦେଇଥିଲେ। ଜିଲ୍ଲା ବନ ବିଭାଗର 50ଟି ହର୍ବାଲ ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ବୈଦ୍ୟ ଏଥିରେ ସାମିଲ ହୋଇଛନ୍ତି।
ଆୟୁର୍ବେଦର ବହୁଳ ପ୍ରସାର ପାଇଁ ଆମର ବିଭିନ୍ନ ଗୁଳ୍ମ ହେଉ, ଗଛ ହେଉ ବା ଯେଉଁ ଜାତୀୟ ବୃକ୍ଷ ହେଉ, ତାର ଚେରମୂଳି ହେଉ ବା ଯେଉଁଥିରୁ ହେଉ, ବହୁତ ପ୍ରକାର ଔଷଧ ସାମଗ୍ରୀ ତିଆରି କରାଯାଏ। ଆୟୁର୍ବେଦ ଶାସ୍ତ୍ରଟା ମୁଖ୍ୟତଃ ଆମର ଚେରମୂଳି ଏବଂ ବନଜାତୀୟ ଦ୍ରବ୍ୟ ଏସବୁ ତିଆରି ହେଇଛି। ତେଣୁ ତାର କେମିତି ବହୁଳ ପ୍ରସାର ହେଇପାରିବ ଏବଂ ସେଥିରୁ ଆମର ଯେଉଁ ବୈଦ୍ୟମାନେ, ଯେଉଁ କବିରାଜମାନେ ରହିଛନ୍ତି, ସେମାନେ ସେଥିରୁ ତାଙ୍କର ନିଜର ରୋଜଗାର ମେଣ୍ଟାଉଛନ୍ତି, ତାଙ୍କର କର୍ମପଥାକୁ କେମିତି ସୁଦୂର ପ୍ରସାରୀ କରାଯାଇପାରିବ, ଏ ହର୍ବାଲ ମେଳାର ମୁଖ୍ୟ ଉଦ୍ଦେଶ୍ୟ ସେ।
ଏହି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁନିଗୁଡ଼ା ଚତୁଃପାର୍ଶ୍ୱରେ ବା ଏହି ଜିଲ୍ଲାରେ ଘେରି ରହିଥିବା ବିଭିନ୍ନ ଗ୍ରାମବାସୀମାନେ ଏହି ସ୍ଥାନକୁ ସହଜରେ ଆସିପାରିବେ। ଗଛର ବିଭିନ୍ନ ପ୍ରକାର ଯେଉଁ ଔଷଧୀୟ ଗୁଣ ଅଛି, ସେଗୁଡ଼ିକ ବିଷୟରେ ସେମାନେ ବୈଦ୍ୟମାନଙ୍କ ସହିତ ଆଲୋଚନା କରିବେ, ଗଛର ସଂରକ୍ଷଣ କରିବେ ଏବଂ ଏହାର ଅଂଶ ବିଶେଷ ଯେଉଁ ବୃକ୍ଷ ହେଉଛି, ପତ୍ର ହେଉ, ଚେର ହେଉ, ମୂଳ ହେଉ, ତା ବିଷୟରେ ଜାଣିବେ, ତାଙ୍କର ଦେହର ଚିକିତ୍ସା କାର୍ଯ୍ୟରେ ଲଗାଇ ପାରିବେ ଏବଂ ଏହାକୁ ବ୍ୟାପକ କରିବା ପାଇଁ, ଚାଷ କରିବା ପାଇଁ ସେମାନେ ଉତ୍ସାହିତ ହେବେ।